ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଡହ ଡହ ଖରା, ଅସହ୍ୟ ତାତି, ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି। ଉପକୂଳରୁ ଉପାନ୍ତ ସବୁଠି ଖରାର ପ୍ରକୋପ। ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା। ଗରମ ଗୁଳୁଗୁଳି ପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଭାଗ। ଆସନ୍ତାକାଲି ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ ବିଜୁଳି ଘଡ଼ଘଡ଼ି ଓ 34ରୁ 40 କିଲୋମିଟର ବେଗରେ ପବନ ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 14 ତାରିଖରେ ଗରମ ଓ ଆର୍ଦ୍ରତା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖରୁ କମିବ କାଳବୈଶାଖୀର ପ୍ରଭାବ, କିନ୍ତୁ ଅସହ୍ୟ ଗରମ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିବା ନେଇ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର।
तो अगले 7 दिन तक, डे 1 टू डे 7 तक आइसोलेटेड रेनफॉल डिस्ट्रीब्यूशन दिया गया है 18 तारीख तक और उड़ीसा के कुछ कुछ भागों में एक दो स्थानों पर हल्की से मध्यम वर्षा तो रहेगी रहेगी। वो thunderstorm with lightning isolated places हो सकती है और gusty surface wind speed 40 to 50 kmph हो सकती है मयूरभंज, क्योंझर, रायगड़ा, गजपति और गंजम डिस्ट्रिक्ट्स में। उसके अलावा जो बालासोर, भद्रक, क्योंझर, सुंदरगढ़, झारसुगुड़ा, मलकानगिरी में gusty surface wind speed 30 to 40 kmph रह सकती है। अगले 7 दिन, जैसे मैंने बोला, 18 तारीख तक उड़ीसा के कुछ कुछ डिस्ट्रिक्ट में एक दो स्थानों पर हल्की वर्षा रहने की संभावना बनी रहेगी। टेम्परेचर फोरकास्ट की बात करें तो अगले 2 दिन में टेम्परेचर जो है वो 2 से 3 डिग्री सेल्सियस तक बढ़ने की संभावना है।
ସକାଳ 8ଟାରୁ ବଢ଼ୁଛି ଖରାର ପ୍ରକୋପ। ମଧ୍ୟାହ୍ନରେ ଖାଁ ଖାଁ ହୋଇଯାଉଛି ରାସ୍ତାଘାଟ। ଗାଡ଼ି ମୋଟର ଚଳାଚଳ କମିବା ସହ ଖୁବ୍ କମ୍ ଲୋକେ ବାହାରକୁ ବାହାରୁଥିବା ଦେଖାଯାଇଛି। ନିହାତି କାମ ଥିଲେ ଲୋକମାନେ ଘରୁ ପଦାକୁ ବାହାରୁଛନ୍ତି। ଯିଏ ବି ବାହାରୁଛି, ମୁଣ୍ଡରେ ଟୋପି, ହାତରେ ଛତା, ପାଣି ବୋତଲ ଧରି ବାହାରୁଥିବା ଦେଖାଯାଉଛି।
ସମ୍ବଲପୁର ସହରରେ ଯେଉଁ ହିସାବରେ ମାନେ ଖରା ହେଲାନ, ମାନେ ଅସହାୟ ହେଇଯାଉଛି ଲୋକ। ତାମାନେ 11ଟା ହେଇଗଲେ ଲୋକ ଆଉ କୌଣସି ଛକରେ, କୌଣସି ଜାଗାରେ ରହୁନାହାନ୍ତି। ଆଉ ମୁଁ ସରକାରକୁ ଏତେ ବିନତି ଅନୁରୋଧ କରିବି ଯେ ସେ ମାନେ ପ୍ରତ୍ୟେକ ଜାଗାରେ ମାନେ ଗୋଟେ ଗୋଟେ ଜଳଛତ୍ର ଖୋଲାଯାଉ।
ଖରା ଆଜ୍ଞା ପୁରା ଓଡ଼ିଶାରେ ରେକର୍ଡ ବିଟ୍ ଅଛେ। କାଲି 43 ଡିଗ୍ରୀ ଥିଲା, ଆଜି ବି 40-42 ଡିଗ୍ରୀ ଅଛେ। ସମ୍ବଲପୁରରେ ବିଲକୁଲ ରହି ନାଇଁ ହେବାର ଆଜ୍ଞା। କାଣା ଛୁଆ ପିଲାମାନେ ଯେନ୍ତେ କଷ୍ଟେ ମଷ୍ଟେ ବାହାରୁଛନ୍ ଆର୍ କାଣା କେନ୍ସିନେ ଗୋଟେ ଗଛଟେ ବି ନାଇଁନ।
ଦେଖନ୍ତୁ, କାଳବୈଶାଖୀ ଏଇ ଗୋଟେ ଦିନ ହେଲା ଅତିବାହିତ କରିଛି। କାଳବୈଶାଖୀ ପାଇଁ କିଛି ଦିନ ଲୋକମାନେ ଆଶ୍ୱସ୍ତି ପାଇଥିଲେ, କିନ୍ତୁ ଆଜି ସଡନ୍, ଆଜି ଗୋଟେ ଦିନ ଭିତରେ ଦେଖନ୍ତୁ ଆପଣ କେମିତି ଖରା ଗାଁ ଗାଁ ହେଉଛି, ରାଁ ରାଁ ଦିଶୁଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଲୋକମାନେ ବାହାରିଲା ଚିନ୍ତା କରୁଛନ୍ତି ଘରେ କେମିତି ଯିବୁ, ତାଙ୍କ ରୋଜଗାର କେମିତି କରିବେ। ନିଶ୍ଚିତ ଭାବରେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଆମେ କହିବୁ ସବୁଠୁ ଉତ୍ତପ୍ତ ସହର ଭଳିଆ ଲାଗୁଛି ଆମକୁ।
ପ୍ରତ୍ୟେକ ବର୍ଷ ବହୁତ ଜୋର ଖରା ହୁଏ, ଏ ବର୍ଷ ବି ଖରା ବହୁତ ବଢ଼ିଗଲାଣି। ଆପଣ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ସବୁଆଡ଼େ ଜଳଛତ୍ର କରିଛନ୍ତି, ପାଣିର ବ୍ୟବସ୍ଥା କରିଛନ୍ତି। ତା ପାଇଁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ମୁଁ ଧନ୍ୟବାଦ ଦେବି। ସୂଚନା ଦେବି ଯେ ସମସ୍ତେ ଘରୁ କମ୍ ବାହାରନ୍ତୁ, ବହୁତ ଅତି ଜରୁରୀ ହେଲେ ଘରୁ ବାହାରନ୍ତୁ।
ଆଖୁରସ ଦୋକାନ, ଲସି, ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ତାତି ସାଙ୍ଗକୁ ଝାଳ ଲୋକଙ୍କୁ କଲବଲ କରୁଛି। ଆଗାମୀ 2 ଦିନରେ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହି ସମୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Kalinga TV.